ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ସାହିତ୍ୟ ସୁମନ ବହିରେ ଥିବା ଜାତୀୟ ପକ୍ଷୀ କବିତାରେ ଯେଉଁ କବି ଅଛନ୍ତି ଅନନ୍ତ ପଟ୍ଟନାୟକ ଏବଂ ଏଥିରେ ଯେଉଁ କିଛି କଷ୍ଟ ଶବ୍ଦ ଗୁଡ଼ିକ ଅଛି, ସେ କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଯେମିତିକି ଜଳଦ ଗୋଟେ କଷ୍ଟ ଶବ୍ଦ, ରଚିଲା, ଅଶନି, ସମୀର ଇତ୍ୟାଦି, ସୁନୀଳ, ଏମିତି ବହୁତ କିଛି କଷ୍ଟ ଶବ୍ଦ ଗୁଡ଼ିକ ଅଛି, ଯେମିତି କଦମ୍ବ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛ, ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ କରିବ, ଯାହାକି ମୁଁ ତୁମମାନଙ୍କ ପାଇଁ ତୁମ ଶ୍ରେଣୀରେ ଥିବା ଅନେକ କିଛି ବହିରେ ଭିଡ଼ିଓ ସବୁ ନେଇ ଆସିବି। ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା। ଆମର କଷ୍ଟ ଶବ୍ଦ ଗୁଡ଼ିକ କ'ଣ କ'ଣ ଅଛି। ତେବେ ଚାଲ ପିଲାମାନେ, କଠିନ ଶବ୍ଦ, ଏହାର ଅର୍ଥ ଜାଣିବା। ନା ଜଳଦ ମାନେ କ'ଣ? ଯିଏ ଜଳ ଦାନ କରେ ବା ମେଘ। ରଚିଲା କ'ଣ? ସୃଷ୍ଟି କଲା, ଅର୍ଥାତ୍ ରଚିଲା, ରଚିଲା ମାନେ ଅର୍ଥାତ୍ ସୃଷ୍ଟି କଲା। ଖେଳା ମାନେ କ'ଣ? ନା ମେଲେଇ ଥିବାର ଖେଳ। ଅଶନି ମାନେ କ'ଣ? ବଜ୍ର ବା ଘଡ଼ଘଡ଼ିକୁ ଆମେ ଅଶନି ବୋଲି କହିବା। ହେଲା ପିଲାମାନେ। ସ୍ୱନ କ'ଣ? ନା ପକ୍ଷୀର ଡାକ ବା ଶବ୍ଦକୁ ଆମେ ସ୍ୱନ କହିବା। କୁସୁମେ, କୁସୁମେ ଅର୍ଥ ହେଉଛି ଫୁଲରେ। ସହୁଚି, ସହୁଚିର ଅର୍ଥ ହେଉଛି ଶୋଭା ପାଉଛି। ତାପରେ ପିଲାମାନେ ଦେଖିବା ଶିହରଇ। ଶିହରଇର ଅର୍ଥ କ'ଣ? ନା ଶିହରଣ ସୃଷ୍ଟି ହେବା ବା ଦେହ ଟାଙ୍କୁରି ଉଠିବା। ହେଇଗଲା ପିଲାମାନେ। ମହି ମାନେ କ'ଣ? ନା ପୃଥିବୀ। ସମୀର ମାନେ କ'ଣ? ପବନ। ସମୀର ବହୁଛି ଧୀର, ଅର୍ଥାତ୍ ପବନ ବହୁଛି ଧୀର ଆମେ କହିପାରିବା। ସମୀରର ଅର୍ଥ ପବନ। ଗ୍ରୀବା ମାନେ କ'ଣ? ବେକ। ଧୀରେ ମାନେ କ'ଣ? ଆସ୍ତେ ଆସ୍ତେ, ଅର୍ଥାତ୍ ଧୀରେ ଧୀରେ ଚାଲ ବା ଆସ୍ତେ ଆସ୍ତେ ଚାଲ। ହେଇଗଲା ପିଲାମାନେ। ସେଭଳିଆ ସୁମଞ୍ଜୁଳ, ତାର ଅର୍ଥ କ'ଣ? ନା ସୁ ପ୍ଲସ୍ ମଞ୍ଜୁଳ, ସୁମଞ୍ଜୁଳ। ସୁ ଉପସର୍ଗ ଯୁକ୍ତ ହୋଇ ମଞ୍ଜୁଳ ହୋଇ ମଞ୍ଜୁଳ ଶବ୍ଦ, ଅର୍ଥାତ୍ ସୁ ମଞ୍ଜୁଳ ପୂର୍ବରୁ ଯେଉଁ ସୁ ଲାଗିଛି ସେଟା ଗୋଟେ ସୁ ଉପସର୍ଗ, ସୁମଞ୍ଜୁଳ ଅର୍ଥାତ୍ ସୁବିଶେଷ ଭାବରେ, ଆଉ ମଞ୍ଜୁଳ ସୁନ୍ଦର। ସୁ ହେଉଛି ବିଶେଷ ଭାବରେ, ମଞ୍ଜୁଳ ହେଉଛି ସୁନ୍ଦର, ଅର୍ଥାତ୍ ବିଶେଷ ଭାବରେ ସୁନ୍ଦର। ସୁମଞ୍ଜୁଳର ଅର୍ଥ କ'ଣ ହେଇଗଲା ପିଲାମାନେ? ବିଶେଷ ଭାବରେ ସୁନ୍ଦର ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା କଷ୍ଟ ଶବ୍ଦ ଆଉ ତାର ଅର୍ଥ। ଚୂଳ ଅର୍ଥ ମାନେ କ'ଣ? ନା ଅଗ୍ରଭାଗ। ମୟୂର ବା କୁକୁଡ଼ା ପ୍ରଭୃତି ପକ୍ଷୀ ମୁଣ୍ଡର ଶୀର୍ଷ ସ୍ଥାନରେ ରହିଥିବା ଅଂଶ ବା ମୁକୁଟ ବୋଲି ଆମେ କହିପାରିବା। ପିଲାମାନେ, ଚାଲ ପରବର୍ତ୍ତୀ ଦେଖିବା। ଦୋଳାଇ, ଦୋଳାଇ ମାନେ କ'ଣ? ନା ହଲାଇ। ଜିମୁତ ମାନେ ମେଘ। ପିଲାମାନେ ଭଲ ଭାବରେ ଦେଖିବ, ଜିମୁତ ମାନେ ମେଘ। ତାର କଳାପ ମାନେ କ'ଣ? ନା ମୟୂରର ପୁଚ୍ଛ। ଶିଖି ମାନେ କ'ଣ? ନା ମୟୂର। ତରଙ୍ଗର ପିଲାମାନେ ଅର୍ଥ କ'ଣ? ଢେଉ, ତରଙ୍ଗ ଆଉ ଢେଉ। ପୁଚ୍ଛ ମାନେ ଲାଞ୍ଜ। ଝଳି ମାନେ ଚହଟି ଉଠିବା। ହେଇଗଲା ପିଲାମାନେ। ତାପରେ ଶତ ମାନେ କ'ଣ? ନା 100 ବା 100 ସଂଖ୍ୟା। ସୁଷମା ମାନେ କ'ଣ? ସୌନ୍ଦର୍ଯ୍ୟ। ଶତ ସୁଷମା ମାନେ କ'ଣ? ନା ଅନେକ ସୌନ୍ଦର୍ଯ୍ୟ। ତାର ଅଶନିର ଶବ୍ଦ କ'ଣ? ବଜ୍ରର ଶବ୍ଦ ବା ଘଡ଼ଘଡ଼ି। ପିକ ମାନେ କ'ଣ? କୁଇଲି। ଶୁକ ମାନେ ହେଉଛି ଶୁଆ। ତୁନି ମାନେ ହେଉଛି ଚୁପ୍ ହୋଇଯିବା। ହେଇଗଲା ପିଲାମାନେ। ତାପରେ ରଚିଲା, ରଚିଲାର ଅର୍ଥ କ'ଣ? ନା ସୃଷ୍ଟି କଲା। ତାପରେ ଷଡ଼ଜ ସ୍ୱର କ'ଣ? ନା ସଙ୍ଗୀତରେ ବ୍ୟବହୃତ 7 ଗୋଟି ଶୁଦ୍ଧ ସ୍ୱର ମଧ୍ୟରୁ ପ୍ରଥମ ସ୍ୱର, ଯାହାକୁ ସଂକ୍ଷିପ୍ତରେ ସା ବୋଲି କୁହାଯାଇଥାଏ, ଷଡ଼ଜ ସ୍ୱର। ହେଇଗଲା ପିଲାମାନେ। ଏବେ ଦେଖିବା କୃପଣ। ଯିଏ ଖର୍ଚ୍ଚ କରିବାକୁ ସବୁବେଳେ କୁଣ୍ଠିତ ହୋଇଥାଏ, ତାକୁ ଆମେ କୃପଣ କହିବା। ସଲିଳ କ'ଣ? ନା ସଲିଳ ଅର୍ଥ ହେଉଛି ଜଳ। ହେଇଗଲା ପିଲାମାନେ। ପିଲାମାନେ, ପରବର୍ତ୍ତୀ ଦେଖିବା ଲତିକା। ଅଙ୍କା ବଙ୍କା ହୋଇ ମାଡ଼ୁଥିବା ଲଟା ଗଛ। ଆଉ ତରୁ ମାନେ ହେଉଛି ବୃକ୍ଷ ବା ଗଛ। କେଦାର ମାନେ ହେଉଛି ପିଲାମାନେ କ'ଣ? ନା କ୍ଷେତ କିଆରି। ଭରୁ ମାନେ ଭର୍ତ୍ତି ହୋଇ ଉଠୁ ବା ପୂର୍ଣ୍ଣ ହୋଇ ଉଠୁ। ନିଖିଳ ମାନେ କ'ଣ? ସମଗ୍ର। ତୃଷ୍ଣା ମାନେ କ'ଣ? ଶୋଷ। ହେଇଗଲା ପିଲାମାନେ। ତାପରେ ଅନ୍ତରେ ମାନେ କ'ଣ? ନା ହୃଦୟରେ। ଅନ୍ତର ମାନେ ହୃଦୟରେ। ଦ୍ରୁତ ମନ୍ଥରେ ମାନେ କ'ଣ? ନା ଜୁରୁ ଜୁରୁରେ ବା ଆସ୍ତେ ଆସ୍ତେ। ଦ୍ରୁତ ହେଉଛି ଜୁରୁରେ ଆଉ ମନ୍ଥରେ ହେଉଛି ଆସ୍ତେ ଆସ୍ତେ। ହେଇଗଲା ପିଲାମାନେ, ମନ୍ଥରେ ହେଉଛି ଆସ୍ତେ ଆସ୍ତେ। ତାପରେ ଅଥୟ ମାନେ କ'ଣ? ସ୍ଥିର ନ ହେବା, ଯାହାର ମନ ସ୍ଥିର ନାହିଁ ସେ ଅଥୟ। କ୍ଷଣେ ମାନେ ସ୍ୱଳ୍ପ ସମୟ ପାଇଁ। ପ୍ରସନ୍ନ ମାନେ ଅତି ଖୁସି ହେଇଯିବା। ବୀର ସମାନ ମାନେ କ'ଣ? ନା ବୀର ପରି। ହେଇଗଲା ପିଲାମାନେ। ତାପରେ ବୀର ସମାନ ଗତି, ବୀର ପରି ଚାଲିବା ବା ଗତି କରିବା, ମାତ୍ର ବୀର ଗତି କହିଲେ ମୃତ୍ୟୁକୁ ବୁଝାଏ। ବୀର ସମାନ ଗତି ମାନେ କ'ଣ? ନା ବୀର ପରି ଯେଟା ଚାଲିବା, କିନ୍ତୁ ବୀର ଗତି କହିଲେ ମୃତ୍ୟୁ।
ତେଣୁ ବୀର ସମାନ ଗତି ହେଲେ ବୀର ପରି ଗତି କରିବା। ହେଇଗଲା ପିଲାମାନେ। ଚତୁରପଣେ ମାନେ ଚାଲାକ ଭାବରେ, ନର୍ତ୍ତନ ମାନେ ନାଚିବା, ଅରାତି ମାନେ ଶତ୍ରୁ। ବିଷଧର ମାନେ କ'ଣ ନା ବିଷକୁ ଧାରଣ କରିଛି ଯେ, ଅର୍ଥାତ୍ ସାପ। ହେଇଗଲା ପିଲାମାନେ। ବୁଣେ ମାନେ କ'ଣ ନା ବିଚ୍ଛୁରିତ କରିବା ବା ସଂସାର କରିବା, ସଞ୍ଚାର କରିବା, ସରି ପିଲାମାନେ, ସଞ୍ଚାର କରିବା। ଖଳଜୀବ କ'ଣ ନା ଯିଏ ଦୁଷ୍ଟ ଜୀବ ବା ଦୁଷ୍ଟ ଲୋକ, ତାକୁ ଆମେ ଖଳଜୀବ କହିବା। ଭୀତି ମାନେ ଭୟ। ରୀତି ମାନେ କ'ଣ ପିଲାମାନେ? ଶୈଳୀ। ବିହଙ୍ଗମୀ ମାନେ କ'ଣ ପିଲାମାନେ ଦେଖିନେବା ନା ବିହଙ୍ଗମାନଙ୍କ ମଧ୍ୟରେ ବା ପକ୍ଷୀମାନଙ୍କ ମଧ୍ୟରେ। ଭଙ୍ଗୀ ମାନେ ହେଉଛି ଠାଣି। ଭଙ୍ଗିମା ମାନେ କ'ଣ? ହାବଭାବ ବା ଠାଣି। ପିଲାମାନେ ଏଇଟା ଭଲ ଭାବରେ ଲେଖିନେବ ଖାତାରେ ଆଉ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଗୌରବ ମାନେ କ'ଣ? ଗର୍ବ, ଅର୍ଥାତ୍ ଗଦ୍ୟ ରୂପରେ ହେବ ସେଟା। ଗୌରବର ଅର୍ଥ ହେଉଛି ଗର୍ବ, ମନରେ ଆସୁଥିବା ଅହଂ ଭାବ। ଶକତି ମାନେ କ'ଣ ନା ଗଦ୍ୟ ରୂପରେ ହେବ ଶକ୍ତି। ଅତୁଳ ମାନେ କ'ଣ? ଯାହା ତୁଳନା କରିହେବ ନାହିଁ ସିଏ ହେଉଛି ଅତୁଳ। ହେଇଗଲା ପିଲାମାନେ। ଏବେ ପ୍ରତିଭା ଦେଖିବା। ପ୍ରତିଭାର ଅର୍ଥ କ'ଣ? ଗୁଣ ବା ଯେଉଁ ଅସାଧାରଣ ବୁଦ୍ଧିକୁ ସମସ୍ତେ ସାଦରେ ଗ୍ରହଣ କରିଥାନ୍ତି ସିଏ ହେଉଛି ପ୍ରତିଭା। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିହାତି ଗୋଟେ ଛୋଟ ସବସ୍କ୍ରାଇବ୍ କରିବ, ଆଉ ତୁମର ସମସ୍ତ ବହିରେ ଥିବା ସବୁ ପ୍ରଶ୍ନୋତ୍ତର ମୁଁ ତୁମମାନଙ୍କ ପାଇଁ ନେଇ ଆସିବି।